ମା ଧନଲକ୍ଷ୍ମୀ ପ୍ରଡକ୍ସନର ପ୍ରଥମ ବାର୍ଷିକ ସମ୍ବର୍ଦ୍ଧନା ଉତ୍ସବ ଓଡ଼ିଶା ମାଟିର ଗୌରବ ସମ୍ମାନ ଭଞ୍ଜକଳା ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମା ଧନଲକ୍ଷ୍ମୀ ପ୍ରଡକ୍ସନର ମ୍ୟାନେଜିଂ ଡାଇରେକ୍ଟର ସ୍ମିତା ପାଣିଗ୍ରାହୀ, ପ୍ରଯୋଜକ ଧୀରେନ ତ୍ରିପାଠୀ, କାର୍ଯ୍ୟକାରୀ ପ୍ରଯୋଜକ ଲଲାଟେନ୍ଦୁ ଜେନାଙ୍କ ସହିତ ନନ୍ଦନ ଇଣ୍ଟରନ୍ୟାସନାଲର ଶିବରାମ ସାହୁ, ପ୍ରଣୟ ଜେଠୀ, ସଙ୍ଗୀତ ନିର୍ଦ୍ଦେଶକ ମନ୍ମଥ ମିଶ୍ର, ପ୍ରଯୋଜକ ପ୍ରୀତମ, ନିର୍ଦ୍ଦେଶକ ତାପସ ସରଘରିଆ, ରମେଶ ରାଉତ ଏବଂ ନିରଞ୍ଜନ ବେହେରା ପ୍ରମୁଖ ଉପସ୍ଥିତ ହୋଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏଥିରେ ଓଡ଼ିଶା ପାଇଁ ସମାଜସେବା କରିଥିବା ପ୍ରାୟ 150 ଜଣ ସିନେ କଳାକାର ଓ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ତା ସହିତ ମା ଧନଲକ୍ଷ୍ମୀ ପ୍ରଡକ୍ସନର ଦ୍ୱିତୀୟ ଅବଦାନ କେମିତି ପ୍ରେମର ଟ୍ରେଲର ରିଲିଜ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଭୂମିକାରେ ଧୀରେନ, ରାକେଶ, ପ୍ରିୟଙ୍କା ସାହୁ ଓ ପ୍ରିୟଙ୍କା ପାଣିଗ୍ରାହୀ, ଅଭିନେତ୍ରୀ ସହ ଗୁଡ୍ଡୁ, ଲଲାଟ, ସୁଶାନ୍ତ ଆଉ ମୁଖ୍ୟ ଭିଲିଆନ ରମେଶ ନାୟକ ପ୍ରମୁଖ ଅଭିନୟ କରିଛନ୍ତି। ଏହାର ପ୍ରଯୋଜନା ଭାର ଧୀରେନ ତ୍ରିପାଠୀ ସମ୍ଭାଳିଥିବା ବେଳେ ନିର୍ଦ୍ଦେଶନା ଦେଇଛନ୍ତି ଆନନ୍ଦ କୁମାର। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି କାଳୀପ୍ରସାଦ ପଣ୍ଡା। ଗୀତଗୁଡ଼ିକ ଗାଇଛନ୍ତି ସ୍ୱୟଂ ପାଢ଼ୀ, ବିଷ୍ଣୁମୋହନ କବି, ତାରିକ ଅଜିଜ, ଅନ୍ତରା ଚକ୍ରବର୍ତ୍ତୀ, ଅର୍ପିତା ପଣ୍ଡା।
ବହୁତ ଖୁସି ଲାଗୁଛି, because ଗୋଟେ ପରିଶ୍ରମର ଫଳ ହେଉଛି ଆୱାର୍ଡ଼, ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଭଗବାନଙ୍କର। ତ ଖୁସି ତ ନିହାତି ଲାଗିବ, କାରଣ ଯେଉଁ କଷ୍ଟ, ଗୋଟେ ଆର୍ଟିଷ୍ଟର ଲାଇଫ୍ ବହୁତ ଡିଫିକଲ୍ଟ, ବହୁତ।
ମୁଁ ଭାବିନଥିଲି ମୋତେ ଏଇଟା ସରପ୍ରାଇଜ୍ ଅଛି ବୋଲି। ବାସ୍ ମୋତେ କୁହାଯାଇଥିଲା ଆସିବା ପାଇଁ, ବଟ୍ ଯାହା ବି ହଉ, ମୋତେ ଏଇ ଆୱାର୍ଡ଼ଟା ମିଳିଛି, ସେଥିପାଇଁ I am very happy. Thank you.
ବହୁତ ହି ଖୁସି, କାହିଁକିନା ଗୋଟେ କଳାକାର ସବୁବେଳେ ଜଗିଥାଏ ସେ କେଉଁ ମୁହୂର୍ତ୍ତରେ କେତେବେଳେ ତାକୁ ମିଳିବ। କିନ୍ତୁ ମୁଁ ଭାବେ ଯେ ଯେତେବେଳେ ମୋତେ ପୁରସ୍କାର ମିଳେ, ମୁଁ ସବୁବେଳେ ଭାବେ ଯେ ମୁଁ ମୋର ପ୍ରଥମ ସିଡ଼ି ଚଢ଼ିବା ଆରମ୍ଭ କଲି, ଆହୁରି ଆଗକୁ ବହୁତ ସିଡ଼ି ଚଢ଼ିବାର ଅଛି। ସେତିକି ମୋର ଜନତା ଜନାର୍ଦ୍ଦନ, ମୋ ଜିଅନ୍ତା ଭଗବାନମାନଙ୍କର ଆଶୀର୍ବାଦ, ଭଲ ପାଇବା ନିହାତି ଦରକାର।